ସାର୍, ଆଉ ଥରେ, ହଁ।
ସାର୍।
କାଲି 8:15ରେ ମୁଁ ଗୋଟେ ଇନଫର୍ମେସନ୍ ରିସିଭ୍ କଲି ମୋର କମିଶନର ଥ୍ରୁ କି ଗୋଟେ ମୋଷ୍ଟ୍ ୱାଣ୍ଟେଡ୍ ଆକ୍ୟୁଜ୍ ଉମର ଫାରୁକ, ସେ ଟ୍ରାଭେଲ୍ କରୁଛି ଗୋଟେ ମଣ୍ଡଳ ଏକ୍ସପ୍ରେସ୍ରେ, ଶାଲିମାରରେ ସେ ଚେନ୍ନାଇ ଯାଉଛି। ସେ ଯେ ଟାଇମ୍ରେ ଇନଫର୍ମେସନ୍ ରିସିଭ୍ କଲି, ତାପରେ ଇମିଡ଼ିଏଟଲି ମୁଁ ଚାରିଟା ଟିମ୍ ଫର୍ମ କଲି ସେ ଧରିବା ପାଇଁ और କୋରମଣ୍ଡଳକୁ ଚେକ୍ କରିବା ପାଇଁ। ସେ ଦୁଇଟା ଟିମ୍ ସିଭିଲରେ ଥିଲା, ଦୁଇଟା ଟିମ୍ ୟୁନିଫର୍ମରେ ଥିଲା। ଯେବେ ଟ୍ରେନ୍ ଆରାଇଭେଲ୍ ହେଲା ଲଗଭଗ 9:30ରେ ପ୍ଲାଟଫର୍ମ ନମ୍ବର 3, ସେ ଟାଇମ୍ରେ ପୁରା ସରାଉଣ୍ଡିଂ କରିକି ଟ୍ରେନ୍ ମୁଁ ଚେକ୍ କଲି। ଚେକ୍ କଲା ଟାଇମ୍ରେ ସେ ଉମର ଫାରୁକ, ସେ ଯେ ମୋଷ୍ଟ୍ ୱାଣ୍ଟେଡ୍ ଆକ୍ୟୁଜ୍ ଥିଲା, ସେ S7 କୋଚ୍ରେ 8 ନମ୍ବର ସିଟ୍ରେ ବସିଥିଲା। ସେଥିପାଇଁ ସେ ଟାଇମ୍ରେ ମୁଁ ଚେକ୍ କଲା ପରେ ସେ କହିଲା କି ହଁ, ମୁଁ ଉମର ଫାରୁକ ଅଛି। I card check କଲା ପରେ ବି ଜଣାପଡ଼ିଲା ଉମର ଫାରୁକ ଅଛି। ତାପରେ ପଚରା ପଚରି କଲା ପରେ ସେ କହିଲା କି ମୁଁ ହଁ, ସେ ମୁଁ ଏ କାଣ୍ଡ କରୁଛି। ସେ ଗୋଟେ କେସ୍ରେ ଇନଭଲ୍ଭ ଅଛି ରାୟଦୁର୍ଗମ ଥାନାରେ। ସେ ସାଇବରାବାଦ କମିଶନରେଟ୍ ଆସିଛି, ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ, ତେଲେଙ୍ଗାନା ଷ୍ଟେଟ୍ରେ, ସରି, ଷ୍ଟେଟ୍ରେ। और ସେ କେସ୍ ଥିଲା 2020 ଇୟର୍ସରେ। ସେ 2 ବର୍ଷ ଫରାର ଥିଲା। ସେ କାଲି ସେ ତେଲେଙ୍ଗାନା ପୋଲିସ କେସ୍ରେ ମୁଁ ଧରିଲି।
କ'ଣ କେସ୍ କ'ଣ କରିଥିଲେ ସାର୍?
ସେ ମର୍ଡ଼ର କେସ୍ ଥିଲା, 302, case number 56/2020, dated 21 January 2020।
ମର୍ଡର କେସ୍।
ସ୍ୱତନ୍ତ୍ର ଯୋଜନା କ'ଣ କରାଯାଇଥିଲା ତାକୁ ଧରିବା ପାଇଁ RPF ପକ୍ଷରୁ?
RPF ପକ୍ଷରେ ଚାରିଟା ଟିମ୍ ଫର୍ମ କରାଯାଉଥିଲା। ଦୁଇଟା ଟିମ୍ ଥିଲା ୟୁନିଫର୍ମରେ ଆଉ ଦୁଇଟା ଟିମ୍ ସିଭିଲରେ। ସେ ପୁରା ଟ୍ରେନ୍ ସରାଉଣ୍ଡ କରିକି ଚେକ୍ କଲା। ଚେକ୍ କଲା ପରେ ସେ ଧରିଲା।
ସାର୍, ରନିଂ ଟ୍ରେନରେ ଧରା ହେଇଥିଲା ସେ?
ହଁ, ଯେ ଟ୍ରେନ୍ ଯେ ଟାଇମ୍ରେ ଆରାଇଭାଲ୍ ହେଲା, ସେ ଟାଇମ୍ରେ ପୁରା ଚେକ୍ କଲା ପରେ ଟ୍ରେନ୍ ୱେ ଆଉଟ୍ ଏଠି 7 ମିନିଟ୍ ଠିଆ ଥିଲା, 5-7 ମିନିଟ୍, ସେ ଟାଇମ୍ରେ ସେ ଧରିଲା।
ସାର୍, ତେଲେଙ୍ଗାନା ପୋଲିସ ଆପଣଙ୍କୁ ଇନଫର୍ମ କରିଥିଲା, ତେଲେଙ୍ଗାନା ପୋଲିସ?
ହଁ, ତେଲେଙ୍ଗାନା ପୁଲିସ ମୋତେ ଇନଫର୍ମ କଲା ଥ୍ରୁ ମୋର ଡିପ୍ଟି ଡିଭିଜନାଲ୍ ସିକ୍ୟୁରିଟି କମିଶନର। ସେ ଥ୍ରୁରେ ମୋତେ ଇନଫର୍ମ କଲେ, ସେ ଅଛନ୍ତି ଏଠି, ସେ ନେଇକି ଯିବେ।
ମାନେ ସେ ଶାଲିମାରରୁ ଚେନ୍ନାଇ ଯାଉଥିଲେ?
ହଁ, ଶାଲିମାରରେ ଚେନ୍ନାଇ ଯାଉଥିଲା। ସେ 2 ଫରାର ଥିଲା।
କିଛି ୱେପନ୍ ଥିଲା ବାହାରିଲା ତା ପାଖରେ?
ନାଇଁ, କିଛି ବିପଦ ଥିଲା ନାହିଁ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା। ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।